ବିଜେଡିର ଫେରୁଛି ଶୁଭ ସମୟ, ବିଜୟ ବଦଳାଇବେ ସମୀକରଣ। ନବୀନଙ୍କ ମୁହଁରେ ଫୁଟିଲା ହସ, ଅସହ୍ୟ ହେଉଛନ୍ତି ପାଣ୍ଡିଆନ। ଜଳ ଜଳ ଦିଶିଲାଣି ଭୟ, କାଳେ ବିଜୟ ନେଇଯିବେ କି ପାଣ୍ଡିଆନଙ୍କ ଗାଦି। ଅନ୍ୟପଟେ ଚର୍ଚ୍ଚା, ବିଜୟଙ୍କ ଶରଣରେ ରହିଯିବେ ପାଣ୍ଡିଆନ। ରାଜ୍ୟ ରାଜନୀତିରେ ପଶିଲାଣି ଛନକା, ଛାନିଆରେ ସବୁ ଦିଗ୍ଗଜ ନେତା। କିଛିଦିନ ପୂର୍ବେ ବିଜେଡିକୁ ପଡ଼ିଥିଲା ଶନିଦଶା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତା ସଙ୍ଗେ ବିଗିଡ଼ିଥିଲା ବିଜୁ ଜନତା ଦଳର ରାଜନୈତିକ ପାଣିପାଗ। କେତେ ମୁହଁ ଖୋଲିଥିଲେ, କେତେ ଚୁପ୍ ରହିଥିଲେ, ପୁଣି ଆଉ କେତେ ଦଳରୁ ବାହାରିଥିଲେ। କିଏ ପାଣ୍ଡିଆନଙ୍କୁ ଦୋଷ ଦେଇଥିଲେ, ଆଉ କେତେ ନବୀନଙ୍କୁ। ଠିକ୍ ଏତିକି ବେଳେ ବରିଷ୍ଠଙ୍କ ବରିଷ୍ଠ, ଓଡ଼ିଶା ରାଜନୀତିର ଚାଣକ୍ୟ ବିଜୟ ମହାପାତ୍ରଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ବିଜେପି ସହ ବିଜେଡିରେ ପଶିଲାଣି ଛନକା। ଦର୍ଶକ ବନ୍ଧୁ, ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ନେଇ କିଛି ଖୁସି ଥିବାବେଳେ କିଛିଙ୍କର ମୁଣ୍ଡବିନ୍ଧା ହେଲାଣି ଆରମ୍ଭ। ଏହାର କାରଣ, ରାଜନୀତିକୁ ଚାଷ କରି ଫଳ ଫୁଲ ଫୁଟାଇଥିବା ବିଜୟ ଜାଣନ୍ତି କିଏ ଧାନ ଆଉ କିଏ ଅଗାଡ଼ି। ସେଥିଲାଗି ଅଗାଡ଼ିଙ୍କ ମଧ୍ୟରେ ଭାଳେଣି ଏବେ ଜୋରଦାର। ବିଜୟ କରିଦେବେ ବିଜେଡିର ସୂର୍ଯ୍ୟୋଦୟ, ଅସ୍ତ ହେବେ ନକଲି ସୂର୍ଯ୍ୟ। ହଁ ଆଜ୍ଞା, ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ହେଲେ ଏବେ ସବୁଠି ଚର୍ଚ୍ଚା ବିଜେଡି ପାୱାର କରିଡରର ସର୍ବେସର୍ବା ପାଣ୍ଡିଆନଙ୍କୁ ନେଇ। କ'ଣ ହେବ ପାଣ୍ଡିଆନଙ୍କ ଭବିଷ୍ୟତ? ପାଣ୍ଡିଆନ ରହିବେ ନା ଯିବେ? ଅନ୍ୟପକ୍ଷରେ ବିଜୟଙ୍କ ପ୍ରତି ପାଣ୍ଡିଆନଙ୍କର ଅନେକ ସମ୍ମାନ। ଦୀର୍ଘ 35 ବର୍ଷର ରାଜନୈତିକ କ୍ୟାରିୟର ସେ ବିଜୁଙ୍କ ପରିବାରକୁ ଦେଇଛନ୍ତି। ତା ସହ ତାଙ୍କ ମଙ୍ଗରେ 24 ବର୍ଷ ବିଜେଡି ରାଜ୍ୟରେ ରହିପାରିଥିଲା, ତାହା ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ। ତେବେ ଏହା ବି ଚର୍ଚ୍ଚା ଯେ ପାଣ୍ଡିଆନ ନେବେ ବିଜୟଙ୍କ ଶରଣ। ଯଦି ଏହା ସତ ହୁଏ, ତେବେ କ'ଣ କରିବେ ପାଣ୍ଡିଆନ? ସତରେ କ'ଣ ବିଜୟଙ୍କ ଶରଣ ତାଙ୍କୁ ବିଜେଡିର ସର୍ବେସର୍ବା ହୋଇଥିବାର ପୂର୍ବ କିକ୍ ଦେଇପାରିବ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।